କୋଉଠି ଇଣ୍ଟେରିୟର କରିଥିଲ ମତେ କହିଲ?
ତମେ କୋଉଠୁ ଆର୍କିଟେକ୍ଚର କରିଥିଲ?
Then why are you talking so dumb?
I'm not talking dumb. You being silly, yaar.
I am not being silly, just look at the structures and blueprints.
Of course I'm looking at it.
ବୁଢ଼ା ମରିଗଲେ କାହାର କଣ ଅଛି?
ହ୍ୟାଲୋ ମୋ ସଙ୍ଗାତ ସଙ୍ଗାତୁଣୀ ମାନେ, କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ତ? ବାସ୍ ଭଲରେ ରୁହନ୍ତୁ, କାହିଁକି ନା ତୁମେ ଭଲରେ ଥିଲେ ଆମେ ବି ଭଲ। ବର୍ତ୍ତମାନ ସମୟରେ ଓଲିଉଡ ବହୁତ କମାଲ କରିବାରେ ଲାଗିଛି, ଯାହାକି ଗୋଟିଏ ପରେ ଗୋଟିଏ ଆମର ଓଡ଼ିଶାର କଲଚରକୁ ନେଇ, ବିଭିନ୍ନ ଗୁଡ଼ିଏ ଓଡ଼ିଶାର କଥାକୁ ନେଇ ମୁଭି ଗୁଡ଼ିକ ତିଆରି ହେବାକୁ ଲାଗିଲାଣି। ସଙ୍ଗାତ ମାନେ, ଶିଶିର କୁମାର ସାହୁ ଏବଂ ପିନାକୀ ସିଂହର ପୁଣି ଗୋଟିଏ ମୁଭି ଆସିବାକୁ ଯାଉଛି, ଯାହାର ଟିଜର ବି ରିଲିଜ ହେଇଯାଇଛି ଓ ତାର ଟ୍ରେଲର ମଧ୍ୟ କିଛି ଦିନ ପୂର୍ବରୁ ରିଲିଜ ହେଇଯାଇଛି, ଯାହାର ନାମ କି ଫାଲ୍ଗୁନ ଚୈତ୍ରା। ଏହା ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏହା ଗୋଟେ ଟାଇମ୍ ପିରିୟଡକୁ ନେଇ ଏହି ମୁଭିଟି ହେବାକୁ ଯାଉଛି, ଯାହାକି ଗ୍ରୀଷ୍ମ ଛୁଟିରେ ଆମେ ଘରେ ନିଜ ଫ୍ୟାମିଲି ସହିତ ବହୁତ ଆନନ୍ଦରେ ମଜା ମଉଜରେ ଯାହା ଆମେ ଦିନ କଟାଇଥାଉ, ସେହି ସମୟର କଥାକୁ ନେଇ ଏହା ଆମ ଓଡ଼ିଶାର କଲଚରକୁ, ଆମର ପରମ୍ପରାକୁ ନେଇ ଏହି ମୁଭିଟି ହେବାକୁ ଯାଉଛି। ଆଉ ଏହି ମୁଭିକୁ ପ୍ରତ୍ୟେକ ପରିବାରର ଲୋକ ରିଲେଟ୍ କରିପାରିବେ ବୋଲି ଆଶା କରାଯାଉଛି, କାହିଁକିନା ଆମେ ଛୁଟି ସମୟରେ ବା ଭେକେସନ ସମୟରେ ନିଜ ଫ୍ୟାମିଲି ସହିତ ବହୁତ ଖୁସିରେ ବହୁତ ମଜା ମଉଜରେ ସେହି ଟାଇମ୍ ପିରିୟଡ଼କୁ ଅତିବାହିତ କରିଥାଉ। ଆଉ ଆମ ହିନ୍ଦୁ ଧର୍ମ ପାଇଁ ଏହି ଫାଲ୍ଗୁନ ଚୈତ୍ରା କେତେ ମହତ୍ୱପୂର୍ଣ୍ଣ ତାହା ତ ଆମେ ସମସ୍ତେ ଜାଣିଛୁ। ଏହି ମୁଭିରେ ଲିଡ୍ ରୋଲରେ ଅଛନ୍ତି ଅନନ୍ୟା ମିଶ୍ର, ପ୍ରଥା ସାରଥୀ ରାୟ ଏବଂ BM Baishali. ଆଉ ଏହି ମୁଭିକୁ ଡାଇରେକ୍ସନ ଦେଇଛନ୍ତି ପିନାକୀ ସିଂ ଏବଂ ଶିଶିର କୁମାର ସାହୁ। ପ୍ରଡ୍ୟୁସର ହେଉଛନ୍ତି ଶକ୍ତି ଜାଗଦେବ ଆଉ ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଅଭିଷେକ ଇଶାନ କୌଶିକ। ଡାଇଲଗ ଓ ସ୍କ୍ରିନ୍ ପ୍ଲେ କରିଛନ୍ତି ପ୍ରଣବ ପ୍ରଶାନ୍ତ। ଆଉ ଏହି ମୁଭିଟେ ଆଦ୍ୟା ଜାଗବେଦ ପ୍ରଡକ୍ସନ ବ୍ୟାନରରେ ଆସିବାକୁ ଯାଉଛି। ସଙ୍ଗାତ ମାନେ, ଏହି ମୁଭିଟେ ସତ୍ୟ ଘଟଣା ଉପରେ ଆଧାରିତ। ଏହା କୋରାପୁଟ, ନବରଙ୍ଗପୁର, ଜୟପୁରରେ ବର୍ଷା ଋତୁ ସମୟରେ ପ୍ରାୟ 25 ଦିନ ଧରି ସୁଟିଂ ହେଇଥିଲା ଆଉ ଅନ୍ୟ ପାର୍ଟ ଗୁଡ଼ାକ ବିଭିନ୍ନ ଜାଗାରେ ସୁଟିଂ ହେଇଥିଲା। ଏହି ମୁଭିଟା କେମିତି ଲାଗିବ ତାହା ତ ମୁଭି ଦେଖିଲା ପରେ ହିଁ ଜଣାପଡ଼ିବ। ତ ସଙ୍ଗାତ ମାନେ, ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛ ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏହି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ ସେୟାର ନିହାତି କରନ୍ତୁ। ଆଉ ଯଦି ଏହି ଚ୍ୟାନେଲରେ ନୁହଁ ତାହେଲେ ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏହିପରି ଅପଡ଼େଟ୍ ଗୁଡ଼ିକ ମୁଁ ସବୁବେଳେ ତୁମମାନଙ୍କ ପାଖରେ ଆଣୁଥିବି। ତ ଆମେ ପୁଣି ଭେଟିବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଅ, ଖୁସିରେ ଥାଅ, ହସୁଥାଅ ଆଉ ଏମିତି ଆମ ଭିଡ଼ିଓକୁ ଦେଖୁଥାଅ। ବାଏ।